ଓଡ଼ିଶାରେ ଏବେ କ୍ରିକେଟ ଫିଭର। ଆସନ୍ତାକାଲି ବାରବାଟୀରେ ଖେଳାଯିବ ଇଣ୍ଡିଆ ଇଣ୍ଡିଜ୍ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍। ଉଭୟ ଦଳ 1-1ରେ ବରାବର ଥିବାରୁ ବାରବାଟୀ ବିଜେତା ହିଁ ସିରିଜ୍ ହାତେଇବ। ଏଥିପାଇଁ ଉଭୟ ଦଳ ଗୁରୁବାର ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଶୁକ୍ରବାର ବିଶ୍ରାମ ନେଇଛନ୍ତି ଏବଂ ଆଜି ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ପ୍ରଥମେ ଭାରତୀୟ ଦଳ ପହଞ୍ଚି ସାରିଛି ଏବଂ ପ୍ରାକ୍ଟିସରେ ମଧ୍ୟ ଲାଗି ପଡ଼ିଛନ୍ତି। ସେହିଭଳି ଯାହା ଅନ୍ୟ ସମୟ ରହିଛି ୱେଷ୍ଟଇଣ୍ଡିଜ୍ ଟିମ୍ ପାଇଁ 2ଟାରୁ 5ଟା ପର୍ଯ୍ୟନ୍ତ ଅଭ୍ୟାସ କରିବ ୱେଷ୍ଟଇଣ୍ଡିଜ୍ ଟିମ୍। ଖେଳାଳିଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପାଖାପାଖି 80 ପ୍ଲାଟୁନ୍ ଫୋର୍ସ ଖେଳାଳିଙ୍କ ସୁରକ୍ଷା ଓ ଷ୍ଟାଡିୟମ ନିୟନ୍ତ୍ରଣରେ ନିୟୋଜିତ ହୋଇଛନ୍ତି। ଓଡ଼ିଶାରେ ଏବେ କ୍ରିକେଟ ଫିଭର ଦେଖିବାକୁ ମିଳିଛି, କାରଣ ଆସନ୍ତାକାଲି ସମସ୍ତଙ୍କର ଅପେକ୍ଷା ରହିଛି। ବାରବାଟୀରେ ଖେଳାଯିବ ଇଣ୍ଡିଆ ଇଣ୍ଡିଜ୍ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍। ଉଭୟ ଦଳ 1-1ରେ ବରାବର ଥିବାରୁ ବାରବାଟୀ ବିଜେତା ହିଁ ସିରିଜ୍ ହାତେଇବ। ଏଥିପାଇଁ ଉଭୟ ଦଳ ଗୁରୁବାର ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଶୁକ୍ରବାର ବିଶ୍ରାମ ନେଇଛନ୍ତି ଏବଂ ଲଢ଼େଇ ଆସନ୍ତାକାଲିର ଲଢ଼େଇ ପୂର୍ବରୁ ଆଜି ଚାଲିଛି ଅଭ୍ୟାସ। ପ୍ରଥମେ ଅଭ୍ୟାସ କରୁଛନ୍ତି ବିରାଟ ଆଣ୍ଡ କୋ। ସକାଳ 9:30ରେ ହୋଟେଲରୁ ଟିମ୍ ବସ୍ରେ ବାହାରିଥିଲା ବାରବାଟୀ ଅଭିମୁଖେ। 10ଟା 10ରେ ଖେଳାଳି ପହଞ୍ଚିଥିଲେ ଷ୍ଟାଡିୟମରେ। ଦଳ ଏବେ ବାରବାଟୀରେ ଅଭ୍ୟାସ ଚଳାଇଛି। ପ୍ରାୟ 12ଟା ଯାଏଁ ଭାରତୀୟ ଖେଳାଳିମାନେ ଷ୍ଟାଡିୟମରେ ଅଭ୍ୟାସ କରିବେ। ଏହାପରେ ୱେଷ୍ଟଇଣ୍ଡିଜ୍ ଟିମ୍ 2ଟାରୁ 5ଟା ପର୍ଯ୍ୟନ୍ତ ଯାହା ସମୟ ସୀମା ନିର୍ଦ୍ଧାରଣ କରାଯାଇଛି, ୱେଷ୍ଟଇଣ୍ଡିଜ୍ ଟିମ୍ ପାଇଁ 2ଟାରୁ 5ଟା ପର୍ଯ୍ୟନ୍ତ ସେମାନେ ଅଭ୍ୟାସ କରିବେ। ଆଉ ଖେଳାଳିଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। 80 ପ୍ଲାଟୁନ୍ ଫୋର୍ସ ଖେଳାଳିଙ୍କ ସୁରକ୍ଷା ଓ ଷ୍ଟାଡିୟମ ନିୟନ୍ତ୍ରଣରେ ନିୟୋଜିତ ହୋଇଛନ୍ତି। ଏବଂ ଯେତେବେଳେ ଆଜି ଭାରତୀୟ ଟିମ୍ ପହଞ୍ଚି ଯାଇଥିଲା, ଗହଳି ଦେଖିବାକୁ ମିଳିଥିଲା ଫ୍ୟାନ୍ମାନଙ୍କର, କାରଣ ସମସ୍ତେ ଚାହୁଁଛନ୍ତି ନିଜ ପ୍ରିୟ କ୍ରିକେଟରଙ୍କ ଥରଟିଏ ଝଲକ ପାଇବା ପାଇଁ। ତେଣୁ ଫ୍ୟାନ୍ମାନଙ୍କର ଗହଳ ଚହଳି ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ କଟକରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ରହିଛନ୍ତି। ଦେବୀପ୍ରସାଦ, ବର୍ତ୍ତମାନ ଫ୍ୟାନ୍ମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଜି ଯେତେବେଳେ ପହଞ୍ଚିଥିଲା ଭାରତୀୟ ଦଳ, ସେତେବେଳେ ଫ୍ୟାନ୍ସ ମାନେ କିଭଳି ଭିଡ଼ ଜମାଇଥିଲେ ତାହାର ଦୃଶ୍ୟ ମଧ୍ୟ ଆମେ ଦେଖାଇଛୁ। କିଭଳି ଚାଲିଛି ବର୍ତ୍ତମାନ ଅଭ୍ୟାସ ଦେବୀ?
ଅଭ୍ୟାସ ପର୍ବ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଫ୍ୟାନ୍ମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ଥିଲା ତାର ମଧ୍ୟ ଅବସାନ ହୋଇଛି। ଯେଉଁ ଅତି ନିକଟରୁ ଫ୍ୟାନ୍ମାନେ ଦେଖୁଛନ୍ତି, ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଦେଖୁଥିବେ ବିରାଟ କୋହଲି ପ୍ୟାଡ୍ ଅଫ୍ ହେଉଛନ୍ତି ଏବଂ ସେ ମଧ୍ୟ ବର୍ତ୍ତମାନ ଯିବେ, ନେଟ୍ ତାଙ୍କର ପ୍ରାକ୍ଟିସ୍ ଆରମ୍ଭ ହୋଇଯିବ। ସାମ୍ନାରେ ମଧ୍ୟ ଚିଫ୍ କୋଚ୍ ଅଛନ୍ତି ରବି ଶାସ୍ତ୍ରୀ, ତାଙ୍କୁ ମଧ୍ୟ ଦେଖିପାରୁଥିବେ। ରବୀନ୍ଦ୍ର ଜାଡେଜା ମଧ୍ୟ ତାଙ୍କର ଅଲରେଡ଼ି ଗୋଟେ ବୋଲିଂ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରିଦେଇ ସାରିଲେଣି। ତ ଏଣ୍ଟାୟାର ପଡ଼ିଆର ଯେତିକି କିଛି ଦୃଶ୍ୟ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଦେଖିବା ପାଇଁ। ବିରାଟ କୋହଲି ତାଙ୍କ ଫ୍ୟାନ୍ଙ୍କ ଭିତରେ ଟିକେ ନିରାଶା ରହିଛି କୋହଲିଙ୍କୁ ନେଇ, କାରଣ ଯେହେତୁ କୋହଲି ସେତେଟା ସକ୍ସେସ୍ ହୋଇପାରିନାହାନ୍ତି। ଟିକିଏ ପଛପଟର ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛୁ। ଆଉ ଗୋଟିଏ ବର୍ତ୍ତମାନ ପିଚ୍ରେ ଆରମ୍ଭ ହୋଇଯାଇଛି, ନେଟ୍ ପ୍ରାକ୍ଟିସ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି ଏବଂ ଦେଖିପାରୁଥିବେ, ଯଦି ଆମେ ଚେଷ୍ଟା କରୁଛୁ ଟିକେ, ବିରାଟ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ବ୍ୟାଟିଂ ତାଙ୍କର ପ୍ରାକ୍ଟିସ୍ ଆରମ୍ଭ କରିବା ଲାଗି। ସେ ଅଲରେଡ଼ି ଭିତରେ ଏଣ୍ଟ୍ରି କରିଯାଇଛନ୍ତି ଏବଂ ଏପଟର ଦୃଶ୍ୟ ଟିକେ ଦେଖାଇବାକୁ ଚେଷ୍ଟା କରୁଛୁ। କ୍ଲବ୍ ହାଉସ୍ ପଟରେ ଯେଉଁ ନେଟ୍ର ବ୍ୟବସ୍ଥା ହୋଇଛି, ସେଠାରେ ମଧ୍ୟ ଅଲରେଡ଼ି ତାଙ୍କର ଆଉ କିଛି ବ୍ୟାଟ୍ସମ୍ୟାନ୍ ତାଙ୍କର ଆରମ୍ଭ କରିଦେଲେଣି ପ୍ରାକ୍ଟିସ୍। ଯାହା ଦେଖାଯାଉଛି ବର୍ତ୍ତମାନ ଯେ ଟିମ୍ ଇଣ୍ଡିଆର ଯାହା ପରଫର୍ମାନ୍ସ ରହିଛି ଏବଂ ପର୍ଟିକୁଲାରଲି ବାରବାଟୀର କଥା ଆମେ ଯଦି କହୁଛନ୍ତି, ନେଟ୍ ପ୍ରାକ୍ଟିସ୍ ପାଇଁ ଚାରୋଟି ପିଚ୍ର ବ୍ୟବସ୍ଥା କରାଯାଇଛି। ଉଭୟ ପଟରେ ବର୍ତ୍ତମାନ ପ୍ଲେୟାର ତାଙ୍କର ପ୍ରାକ୍ଟିସ୍ ଜାରି ରଖିଛନ୍ତି ଏବଂ ଯାହା ଆମେ କ୍ରୀଡ଼ା ସମୀକ୍ଷକମାନଙ୍କର ମତ ନେଇଥିଲେ ଯେ ବାରବାଟୀର ପିଚ୍କୁ ସ୍ପୋର୍ଟିଂ କରାଯାଉଛି ଏବଂ ଚେଷ୍ଟା କରାଯିବ ଯେମିତି ଗୋଟେ ବିଗ୍ ସ୍କୋର ହୋଇପାରିବ, ସେଥିଲାଗି ମଧ୍ୟ ସବୁ ପ୍ରକାରର ଗୋଟେ ପ୍ରସ୍ତୁତି ହୋଇଛି। ଆପଣ ବର୍ତ୍ତମାନ ଆମେ ଆପଣଙ୍କୁ ଡାହାଣ ପଟର, ମୋ ଡାହାଣ ପଟର ଯେଉଁ ଦୃଶ୍ୟ, କ୍ଲକ୍ ଟାୱାର ପାଖରେ ଯେଉଁ ନେଟ୍ର ବ୍ୟବସ୍ଥା ହୋଇଛି, ସେଠାରେ ଆପଣ ଦେଖିବେ କିଛିଟା ଯଦି ଭିଜୁଆଲ୍ସ ଦେଖିପାରୁଛନ୍ତି। ବିରାଟ କୋହଲି ବର୍ତ୍ତମାନ ବ୍ୟାଟିଂ ପ୍ରାକ୍ଟିସ୍ ଆରମ୍ଭ କରିଛନ୍ତି ଏବଂ ଆମର ଓଡ଼ିଶା ପ୍ଲେୟାରଙ୍କ ସମେତ ଟିମ୍ ଇଣ୍ଡିଆର ପ୍ଲେୟାରମାନେ ମଧ୍ୟ ବୋଲିଂ କରିବା ଆରମ୍ଭ କରିଛନ୍ତି। କାରଣ ଇଏ ଗୋଟେ ହେଉଛି ଯେତେବେଳେ ନେଟ୍ ପ୍ରାକ୍ଟିସ୍ର ଗୋଟେ ଇଏ ପରମ୍ପରା ରହିଛି ଯେ ଲୋକାଲ୍ ପ୍ଲେୟାରମାନଙ୍କୁ ମଧ୍ୟ ବୋଲିଂ କରିବାର ଗୋଟେ ସ୍କୋପ୍ ମିଳେ। ଏଠି ଆମର ଦେଖୁଥିବେ ଲୋକାଲ୍ ପ୍ଲେୟାର ଯେଉଁମାନେ ଟିମ୍ ଓଡ଼ିଶାର ଯେଉଁମାନେ ମେମ୍ବର୍ସ ରହିଛନ୍ତି, ସେମାନେ ମଧ୍ୟ ବୋଲିଂ କରିବାର ସୁଯୋଗ ପାଉଛନ୍ତି। ବିରାଟଙ୍କର ବର୍ତ୍ତମାନ ନେଟ୍ ପ୍ରାକ୍ଟିସ୍ ଆରମ୍ଭ ହୋଇଯାଇଛି। ଚିଫ୍ କୋଚ୍ ରବି ଶାସ୍ତ୍ରୀଙ୍କୁ ଟିକେ ଆମେ ଦେଖାଇବାକୁ ଆପଣଙ୍କୁ ଚେଷ୍ଟା କରୁଛୁ। ରବି ଶାସ୍ତ୍ରୀ ତାଙ୍କର କିଛିଟା ପରାମର୍ଶ ଦେଉଛନ୍ତି ବୋଲରମାନଙ୍କୁ, କାରଣ ପ୍ରତ୍ୟେକ ପିଚ୍ ବା ପ୍ରତ୍ୟେକ ଷ୍ଟାଡିୟମରେ କିଛି କିଛି ନୂଆ ନୂଆ ତରିକା ଆପଣେଇବାକୁ ପଡ଼ିବ ଟିମ୍କୁ।
ତ ସେମାନଙ୍କର ରଣକୌଶଳ ଭିନ୍ନ ଭିନ୍ନ ହେବ। ଆଜି ଯେତେବେଳେ ପ୍ରଥମେ ଆମେ ଦେଖିଥିଲୁ ଟିମ୍ ଇଣ୍ଡିଆ ଏଣ୍ଟ୍ରି କରିଥିଲା ଗ୍ରାଉଣ୍ଡକୁ, ସେତେବେଳକୁ ଯେଉଁମାନେ ଟିମ୍ର ଏକ୍ସପର୍ଟସ୍ ରହୁଛନ୍ତି, ପର୍ଟିକୁଲାରଲି ଆମେ ଯଦି ଚିଫ୍ କୋଚ୍ ରବି ଶାସ୍ତ୍ରୀଙ୍କ କଥା କହୁଛନ୍ତି, ସେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ନିରୀକ୍ଷଣ କରିଥିଲେ। ଅର୍ଥାତ୍ ବାରବାଟୀରେ କେମିତି ଟିମ୍ର ମୁଭମେଣ୍ଟ ରହିବ ତା ଉପରେ ସମ୍ଭବତଃ ସେ କିଛିଟା ନିରୀକ୍ଷଣ କରିଥାଇ ପାରନ୍ତି। ଗୋଟିଏ ପଟେ ଆପଣ ଦେଖୁଛନ୍ତି କିଛି ପ୍ଲେୟାର୍ସ ୱାର୍ମ ଅପ୍ ହେଉଛନ୍ତି ଏବେ ବି। ଇଏ ଗୋଟେ ପ୍ରୋସେସ୍ ଯେ ବ୍ୟାଟିଂକୁ ଯିବା ପୂର୍ବରୁ ବା ବୋଲିଂକୁ ଯିବା ପୂର୍ବରୁ ସେମାନେ ୱାର୍ମ ଅପ୍ ହେବେ। ଯିଏ ଫିଜିଓ ରହିଛନ୍ତି, ଟ୍ରେନର ରହିଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ମୋମେଣ୍ଟରେ ଦେଖନ୍ତି ପ୍ଲେୟାର ମାନେ ଯେମିତି ସମ୍ପୂର୍ଣ୍ଣ ଫିଟ୍ ରହିବେ, କୌଣସି ପ୍ରକାର ଇଞ୍ଜୁରି ନ ଆସିବ। ଖେଳ ଭିତରେ ଦେଖିଛନ୍ତି, ଆମେ ଅନେକ ଥର ଦେଖିଛନ୍ତି ଇଣ୍ଟରନ୍ୟାସନାଲ ପ୍ଲେୟାର, ସେ ଧୋନି ହୁଅନ୍ତୁ, କୋହଲି ହୁଅନ୍ତୁ ଅବା ସଚିନ ତେନ୍ଦୁଲକର ହୁଅନ୍ତୁ, ଏମାନେ ଅନେକ କାରଣରୁ ଇଞ୍ଜର୍ଡ ହେଇଛନ୍ତି। ବେଳେବେଳେ ସ୍ପ୍ରେନ୍ ହୋଇଯାଏ ବା ଅନ୍ୟ କୌଣସି। ତେଣୁ ସ୍ପ୍ରେନ୍କୁ ରୋକିବା ଲାଗି ମଧ୍ୟ ଯେଉଁ ଫିଜିଓଥେରାପିର ଗୋଟେ ବହୁତ ବଡ଼ ଆବଶ୍ୟକତା ରହିଥାଏ। ତେଣୁ ଫିଜିଓ ଚାଲିବା ସହିତ ଏକ୍ସରସାଇଜ ମଧ୍ୟ ହେଉଛି, ୱାର୍ମ ଅପ୍ ମଧ୍ୟ ହେଉଛନ୍ତି। ଆମେ ଚେଷ୍ଟା କରୁଛୁ ବିରାଟଙ୍କର ଭିଜୁଆଲ ଆପଣଙ୍କୁ ଦେଖାଇବା ପାଇଁ। ବିରାଟ କୋହଲି ବର୍ତ୍ତମାନ ନେଟ୍ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଆମକୁ ବର୍ତ୍ତମାନ ଏଠାରୁ ଟିକେ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ, କାରଣ କିଛିଟା ରେଷ୍ଟ୍ରିକ୍ସନ୍ ରହିଛି। ତ ସେଇ ରେଷ୍ଟ୍ରିକ୍ସନ୍ ଅନୁସାରେ ଆମକୁ ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିବ। ତ ଆମେ ସେଇ ପାଖ ଭିଜୁଆଲ ଆପଣଙ୍କୁ ତଥାପି ଦେଖାଇବା ଲାଗି ଗୋଟେ ଅନବରତ ଚେଷ୍ଟା ଚଳାଇଛନ୍ତି। ଫିଲ୍ଡ ଭିତରର ହଉ ଅବା ବାହାରର, ଫିଲ୍ଡ ଭିତରର ହଉ ଅବା ବାହାରର, ଉଭୟର ଦୃଶ୍ୟ। ପୁଣି ଥରେ ଟିକେ ପ୍ରଭାସ କ୍ୟାମେରା ପର୍ସନ ଅଛନ୍ତି, ଟିକେ ପଛପଟକୁ ଯଦି ସେ ପାରିବେ ବୁଲିବାକୁ ଚେଷ୍ଟା କରିବେ। ପ୍ରଭାସ ଆପଣଙ୍କୁ ଦେଖାଇବେ ଯେ ବର୍ତ୍ତମାନ ପୁଲିସର କ'ଣ କେମିତି ବ୍ୟବସ୍ଥା ରହିଛି। ଅର୍ଥାତ୍ ଯାହା ଆମେ ଆପଣଙ୍କୁ ସକାଳୁ କହୁଥିଲେ ଯେ ଡଗ୍ ସ୍କ୍ୱାଡ଼ର ପ୍ରତ୍ୟେକ ମୋମେଣ୍ଟରେ ଗୋଟେ ବହୁତ ବଡ଼ ଭୂମିକା ରୁହେ। ଡଗ୍ ସ୍କ୍ୱାଡ଼ ଏବେ ବି ପଡ଼ିଆ ଭିତରେ ମହଜୁଦ ହୋଇ ରହିଛି। ଏମାନେ ହେଉଛନ୍ତି ପୋଲିସ ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ବାହିନୀ, ଯେଉଁମାନେ ପ୍ରତ୍ୟେକ କାର୍ଯ୍ୟକଳାପକୁ ନଜରରେ ରଖିବେ, ଡଗ୍ ସ୍କ୍ୱାଡ଼ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ସ୍କ୍ୱାଡ଼। ଏବଂ ପର୍ଟିକୁଲାରଲି ଆମେ ଯେଉଁ ବମ୍ ସ୍କ୍ୱାଡ଼ର କଥା କୁହନ୍ତି, ପଛପଟରେ ଆପଣ ଏଇ ଯେଉଁ ଡିଟେକ୍ଟର ରହିଛି, ଇଏ ଡିଟେକ୍ଟରର ମଧ୍ୟ ଗୋଟେ ବହୁତ ବଡ଼ ଭୂମିକା ରୁହେ ଯେ ଇଏ ମଧ୍ୟ ଖେଳ ପୂର୍ବରୁ ଏବଂ ଖେଳ ସମୟରେ ପ୍ରତ୍ୟେକ ସମୟରେ ଏମାନେ ଜାଗରୁକ ହୋଇ ରୁହନ୍ତି, କାରଣ କେଉଁଠି କାଳେ କୌଣସି ସନ୍ଦିଗ୍ଧ ପଦାର୍ଥ ରହିବ, ଏସବୁକୁ ମେଟାଲ ଡିଟେକ୍ଟର ଯାଞ୍ଚ କରିବ ଏବଂ ଡଗ୍ ସ୍କ୍ୱାଡ଼ର ମଧ୍ୟ ଗୋଟେ ବହୁତ ବଡ଼ ଭୂମିକା ରୁହେ। ଟିମ୍ ଇଣ୍ଡିଆର ଯିଏ ସବୁଠାରୁ ବଡ଼ ଫ୍ୟାନ୍ ସୁଧୀର, ବର୍ତ୍ତମାନ ଦେଖୁଥିବେ ତାଙ୍କର ଫ୍ଲାଗ ବୁଲାଉଛନ୍ତି, ଚିୟର ଅପ୍ କରୁଛନ୍ତି ଟିମ୍କୁ। ଏବଂ ଆମେ ଟିକେ ଟପ୍ ଆଙ୍ଗେଲରୁ ଭିଜୁଆଲ ଦେଖାଇବାକୁ ଚେଷ୍ଟା କରିବା ସେଇ ନେଟ୍ ପ୍ରାକ୍ଟିସର, ଯେଉଁଠି ବର୍ତ୍ତମାନ ବିରାଟ କୋହଲି ପ୍ରାକ୍ଟିସ୍ କରୁଛନ୍ତି। ଆମେ ଚେଷ୍ଟା କରିବୁ ସେ ଭିଜୁଆଲ ଆପଣଙ୍କୁ ଟିକେ ଦେଖାଇବା ପାଇଁ। ଗୋଟିଏ ପଟେ ଆପଣ ଦେଖୁଛନ୍ତି ନ୍ୟାସନାଲ୍ ଫ୍ଲାଗ ହଲାଇ ସୁଧୀର ଚେଷ୍ଟା ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି ଏବଂ ନେଟ୍ ପ୍ରାକ୍ଟିସର ଆମେ ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ, ଯେଉଁଠି ବର୍ତ୍ତମାନ ବିରାଟ କୋହଲି ବ୍ୟାଟିଂ ପ୍ରାକ୍ଟିସ୍ କରୁଛନ୍ତି। ବିରାଟ କୋହଲିଙ୍କର ପ୍ରାକ୍ଟିସ୍ ଉପରେ ଟିକେ ଅଧିକ ନଜର ରହିବ, ତାଙ୍କୁ ମଧ୍ୟ ଟିକେ ଅଧିକ ପ୍ରାକ୍ଟିସର ଆବଶ୍ୟକତା ରହିଛି ବୋଲି ଯେଉଁମାନେ କ୍ରିକେଟ ସମୀକ୍ଷକ ବାରମ୍ବାର ଏକଥା କହିଛନ୍ତି, କାରଣ ବର୍ତ୍ତମାନ ଫର୍ମ ବୋଧହୁଏ ସେତେଟା ଭଲ ନାହିଁ। ତେଣୁ ବିରାଟ ପ୍ରଥମରୁ ଆଜି ପ୍ରାକ୍ଟିସ୍ କରିବା ପାଇଁ ଓହ୍ଲାଇଛନ୍ତି। ଜାଡେଜାଙ୍କର ମଧ୍ୟ ବୋଲିଂ ବର୍ତ୍ତମାନ ପ୍ରାକ୍ଟିସ୍ ଜାରି ରହିଛି ଏବଂ ଆଉ ଗୋଟିଏ ପଟର ମଧ୍ୟ ଭିଜୁଆଲ ଆମେ ଯାହା ଦେଖୁଛନ୍ତି ଯେ ଦୁଇଟି ଯାକ ସାଇଟ୍ ଯେଉଁ କରାଯାଇଛି ନେଟ୍ ପ୍ରାକ୍ଟିସ୍ ପାଇଁ, ସେଥିଲାଗି ସମ୍ପୂର୍ଣ୍ଣ ପୁରା ଏଣ୍ଟାୟାର ଟିମ୍ ବର୍ତ୍ତମାନ ପଡ଼ିଆକୁ ଓହ୍ଲାଇ ତାର ପ୍ରାକ୍ଟିସ୍ ଆରମ୍ଭ କରିଛି। ଆମେ ଯେଉଁଠି ଆମକୁ ପାଖ ହେଉଛୁ ଟିକେ ସେ ଭିଜୁଆଲ ଦେଖାଇବାକୁ ଚେଷ୍ଟା କରୁଛୁ ବ୍ୟାଟିଂର ଏବଂ ବୋଲିଂର ତ କିଛି ଭିଜୁଆଲ୍ସ ଆପଣ ଦେଖିସାରିଛନ୍ତି। ବ୍ୟାଟିଂର ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ ଯେ ବ୍ୟାଟ୍ସମ୍ୟାନ୍ ମାନଙ୍କର କେମିତି ବର୍ତ୍ତମାନ ପ୍ରାକ୍ଟିସ୍ ଜାରି ରହିଛି। ଆଜି ପାଖାପାଖି ମଧ୍ୟାହ୍ନ ଅପରାହ୍ନ ପର୍ଯ୍ୟନ୍ତ ଦିନ 2ଟା ଯାଏ ଯାହା ସିଡ୍ୟୁଲ୍ ହୋଇଛି ଟିମ୍ ଇଣ୍ଡିଆ ତାର ପ୍ରାକ୍ଟିସ୍ ରଖିବ ବୋଲି, ଏବଂ ତାପରେ ୱେଷ୍ଟଇଣ୍ଡିଜ୍ ଟିମ୍ର ପ୍ରାକ୍ଟିସ୍ ଆରମ୍ଭ ହୋଇଯିବ। ଆମେ ପୁଣି ଗୋଟେ ପଟର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ, ଯେଉଁଠି ପୁରା ଏଣ୍ଟାୟାର ଟିମ୍ ରହିଛନ୍ତି। ରବି ଶାସ୍ତ୍ରୀ ଚିଫ୍ କୋଚ୍ ଏବଂ ତାଙ୍କର ଇନଷ୍ଟ୍ରକ୍ସନ୍ ମୁତାବକ କେଉଁ ବୋଲର କେତେବେଳେ ବୋଲିଂ କରିବେ, କେଉଁ ବ୍ୟାଟ୍ସମ୍ୟାନ୍ କେତେ ସମୟ ପର୍ଯ୍ୟନ୍ତ ପ୍ରାକ୍ଟିସ୍ ଜାରି ରଖିବେ, ତାକୁ ସେ ସମ୍ପୂର୍ଣ୍ଣ ରୂପେ ୱାଚ୍ କରୁଛନ୍ତି ଏବଂ ବିରାଟ ବର୍ତ୍ତମାନ ସୁଦ୍ଧା ବି ତାଙ୍କର ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଗୋଟେ ବଡ଼ ଖବରଟେ ୟା ଭିତରେ ରହୁଛି ଯେ ଯେତେବେଳେ ବି ୱାନ୍ ଡେ ଇଣ୍ଟରନ୍ୟାସନାଲର ଗୋଟେ ସୁଯୋଗ ମିଳେ ବାରବାଟୀ ଷ୍ଟାଡିୟମକୁ, ସେତେବେଳେ ଆମର ଯେଉଁମାନେ ଲୋକାଲ ପ୍ଲେୟାର୍ସ ବୋଲି କହିବା, ଷ୍ଟେଟ୍ ପ୍ଲେୟାର ଯେଉଁମାନେ, ପର୍ଟିକୁଲାରଲି ରଣଜୀ ପ୍ଲେୟାର ହୁଅନ୍ତୁ ବା ଅଣ୍ଡର 19ର ପ୍ଲେୟାରମାନଙ୍କୁ ମଧ୍ୟ ଗୋଟେ ପ୍ରକାରର ସୁଯୋଗ ମିଳେ। ବିରାଟ କୋହଲି ବର୍ତ୍ତମାନ ଆପଣ ଆମେ ଦେଖାଉଛୁ ଆପଣଙ୍କୁ ସିଧାସଳଖ ସେଇ ଦୃଶ୍ୟ ଆପଣ ଦେଖୁଥିବେ। ବିରାଟ ତାଙ୍କର ବ୍ୟାଟିଂ ପ୍ରାକ୍ଟିସ୍ ଚଲାଇଛନ୍ତି ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ବର୍ତ୍ତମାନ ବୋଲିଂରେ ରହିଛନ୍ତି। ସୁନ୍ଦର ସଟ୍ ଗୋଟେ ବର୍ତ୍ତମାନ ଯେମିତି ପୁରା ଗ୍ରାଉଣ୍ଡ ଭିତରକୁ ଯାଇଛି। ଯେତେବେଳେ ନେଟ୍ ପ୍ରାକ୍ଟିସ୍ ହୁଏ, ଗୋଟେ ସାଇଡ଼୍ରେ ନର୍ମାଲି ଇଷ୍ଟ ପଟେ ଆମର ପ୍ରାକ୍ଟିସଟା ହୁଏ ଏବଂ ୱେଷ୍ଟ ପଟକୁ ସମ୍ପୂର୍ଣ୍ଣ, ଯାହାକୁ ଫଲୋ ଥ୍ରୁରେ ଗୋଟେ ସୁନ୍ଦର ସଟ୍ ଗୋଟେ ଖେଳିଥିଲେ କୋହଲି, ସେ ସଟ୍ ଗୋଟେ ଦେଖିବାକୁ ମିଳିଥିଲା। କିଛି ଫ୍ୟାନ୍ ମାନଙ୍କର ଭିଜୁଆଲ ଦେଖାଇବାକୁ ଚେଷ୍ଟା କରୁଛୁ। ଆପଣ ଯେଉଁ ପ୍ରଶ୍ନ ରଖିଥିଲେ ପ୍ରଥମରୁ, 6 ନମ୍ବର ଗ୍ୟାଲେରୀ ଦେଖୁଛନ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ଫୁଲ୍ ହୋଇସାରିଲାଣି ଏବଂ କର୍ପୋରେଟ୍ ବକ୍ସ ଏବଂ ଆମ ପଛପଟର ଯେଉଁ ଦୃଶ୍ୟ ରହିଛି, ଇଏ ହେଉଛି ପ୍ରେସ୍ ଗ୍ୟାଲେରୀ ସାମ୍ନା ପଟର ଦୃଶ୍ୟ। ସେଠାରେ ମଧ୍ୟ ଜବରଦସ୍ତ ଫ୍ୟାନ୍ ଆସି ପହଞ୍ଚି ସାରିଛନ୍ତି, କାରଣ ଇଏ ଗୋଟିଏ ଗୋଟିଏ ଅକେଜନ୍ ଯେତେବେଳେ ଫ୍ୟାନ୍ମାନଙ୍କୁ ସୁଯୋଗ ମିଳେ ସେମାନଙ୍କର ନିଜର ଅତି ପ୍ରିୟ ଖେଳାଳିମାନଙ୍କୁ ଅତି ନିକଟରୁ ଦେଖିବା ପାଇଁ। ଏ ପ୍ରକାରର ସୁଯୋଗ ସାଧାରଣତଃ ଅନ୍ୟ ସମୟରେ ମିଳେ ନାହିଁ। ଏଭଳିକି ଯେତେବେଳେ ମ୍ୟାଚ୍ ହୁଏ, ମ୍ୟାଚ୍ ସମୟରେ ମଧ୍ୟ ଏ ସୁଯୋଗ ମିଳେ ନାହିଁ। ଅତି ନିକଟରୁ ଆମେ ଗୋଟେ ଭିଜୁଆଲ୍ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ ଯେ ବ୍ୟାଟିଂର ଯେଉଁ ପ୍ରାକ୍ଟିସଟା ହେଉଛି, ଯଦି ଆମକୁ ଅତି ନିକଟତର ସେ ଭିଜୁଆଲ୍ ପୁଣି ଥରେ ଆପଣଙ୍କୁ ସେ ସୁଯୋଗ ଆମକୁ ଗୋଟେ ମିଳିଛି ଦେଖାଇବା ଲାଗି ନେଟ୍ ପ୍ରାକ୍ଟିସର। ତ ପର୍ଟିକୁଲାରଲି ଏପଟେ ଯେଉଁମାନେ ରହିଛନ୍ତି ସିକ୍ୟୁରିଟି ସୁରକ୍ଷା ବାହିନୀ ଏବଂ ବ୍ୟାଟିଂର ଏଇ ଯେଉଁ ନେଟ୍ ପ୍ରାକ୍ଟିସ୍ କେମିତି ହୁଏ, ଆମର ଦର୍ଶକମାନେ ଦେଖିପାରୁଥିବେ ଯେ କ୍ରମାଗତ ଭାବରେ ବଲ୍ ପଡ଼ି ଚାଲିବ। ତିନି ଜଣ, ବର୍ତ୍ତମାନ ଦୁଇ ଜଣ ବୋଲର ଏ ବ୍ୟାଟ୍ସମ୍ୟାନଙ୍କ ପାଇଁ ନିୟୋଜିତ ହୋଇ ରହିଛନ୍ତି। ଦେଖନ୍ତୁ, ଅର୍ଥାତ୍ ଏଇ ନେଟ୍ ପ୍ରାକ୍ଟିସରେ ଯେଉଁ ପିଚ୍ ସେମାନେ ୟୁଜ୍ କରୁଛନ୍ତି, ଏ ପିଚ୍ ହେଉଛି ବି ବିଲକୁଲ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର। ଅର୍ଥାତ୍ ଆମର ମୁଖ୍ୟ ପିଚ୍ ଯାହା, ସେଇ ମୁଖ୍ୟ ପିଚ୍ ଯେଉଁ ପ୍ରକାରର ବିହେଭ୍ କରିବ, ଏଠାରେ ମଧ୍ୟ ପ୍ରାକ୍ଟିସର ଯେଉଁ ପିଚ୍ ସେ ମଧ୍ୟ ବିଲକୁଲ ସେଇଭଳି। ଆପଣଙ୍କୁ ଆମେ ସେ ଭିଜୁଆଲ ଟିକେ ଦେଖାଇବାକୁ ଚେଷ୍ଟା କରୁଛୁ ଯେ ବ୍ୟାଟିଂ ପ୍ରାକ୍ଟିସ୍ କେମିତି ବର୍ତ୍ତମାନ ଜାରି ରହିଛି ଏବଂ ଷ୍ଟାଡିୟମର ପ୍ରତ୍ୟେକ କୋଣରେ ଯେଉଁ ଯେଉଁ ସ୍ଥାନରେ ରହିଛନ୍ତି ଟିମ୍ ଇଣ୍ଡିଆର ଫ୍ୟାନ୍, ସେଇମାନେ ବାରମ୍ବାର ବିରାଟ ବିରାଟ ବୋଲି ଗୋଟେ ପ୍ରକାରର ଚିତ୍କାର କରୁଛନ୍ତି। ଏଇଠି ଆପଣ ଦେଖିପାରୁଥିବେ ବ୍ୟାଟିଂର ଏଇ ଯେଉଁ ପ୍ରାକ୍ଟିସ୍ ଚାଲିଛି, ଇଏ ବହୁତ କମ୍ ସମୟ ମାନେ ଦେଖିବାକୁ ମିଳେ। ଯଦିଓ ଆଜି ପ୍ରାକ୍ଟିସ୍ ପାଇଁ ସେଡ୍ୟୁଲ୍ ରହିଛି 4 ଘଣ୍ଟାର, ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ, କିନ୍ତୁ ଆଜି ହୁଏତ ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ଲାଗି କିଛିଟା ସମୟ ଅଧିକ ମିଳିପାରେ, କାରଣ ତାପରେ ପୁଣି ୱେଷ୍ଟଇଣ୍ଡିଜ୍ ଟିମ୍ ଆସି ପହଞ୍ଚିବ। ଏ ବ୍ୟାଟିଂର ଅତି ନିକଟ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବେ ବି ମଧ୍ୟ ସେ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଇ ପାରୁଛୁ ଯେ କେତେ ନିକଟରୁ ଆମେ ସେ ଭିଜୁଆଲ୍ ପାଉଛନ୍ତି ଏବଂ ଆମର ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ ଟିମ୍ ଇଣ୍ଡିଆର ଏଇ ଯେଉଁ ପ୍ରାକ୍ଟିସ୍ ଚାଲିଛି। ଟିକେ ଗ୍ରାଉଣ୍ଡ ଭିତରର ଭିଜୁଆଲ୍ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ। ପିଚ୍ ଯେଉଁ ମେନ୍ ପିଚ୍ ଯେଉଁଠି ଆସନ୍ତାକାଲି ଖେଳ ହେବ, ତାର ପଛପଟେ ବର୍ତ୍ତମାନ ଗୋଟେ ପ୍ରକାରର ଫିଲ୍ଡିଂ ପ୍ରାକ୍ଟିସ୍ ଚାଲିଛି।